ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ହଉ ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତ୍ରିଜଟା ଡାକୁଛି ସେ ପରମ ପୁରୁଷ ଭଗବାନଙ୍କୁ। ମହର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି। ଡାକିଲା ତ୍ରିଜଟା, କହିଲା ଦେବର୍ଷି, ଆପଣ ଦିନେ କହିଥିଲେ ସମୟ ଆସିଲେ ସନ୍ତାନଟିର ପିତୃ ପରିଚୟ ଦେବେ ବୋଲି। ଆଜି ସେ ସମୟ ଆସିଛି, ଆପଣ ତାର ପିତୃ ପରିଚୟ ତାକୁ ଦେଇଦିଅନ୍ତୁ। ନାରଦ ମହର୍ଷି କହିଲେ, ମା, ପିତୃ ପରିଚୟ ମୁଁ ତାକୁ ଦେବି, ହେଲେ ତୋ ପୁଅକୁ ମୋ ସହିତ ପଠେଇଦେ। ପୁଅକୁ ନେଇଯିବି, ତା ପିତୃ ପରିଚୟ ମୁଁ ତାକୁ ଦେବି। ଆଜ୍ଞା ନାରଦ ମହର୍ଷି ଆଜ୍ଞା ପୁଅକୁ ନେଇ ଚାଲିଗଲେ ପିତୃ ପରିଚୟ ଦେବା ପାଇଁ। ତ୍ରିଜଟା ଆଜି ଏକା ଚିନ୍ତା କରୁଛି ମନରେ, ଆଜ୍ଞା ଏ ଦୁନିଆରେ କିଏ କାହାର? ଏତେ ବଡ ଦୁନିଆରେ ଯାହାକୁ ମୁଁ ଆଜି ନିଜର ବୋଲି ଭାବିଲି, କିନ୍ତୁ ସେ ମତେ ପର କରିଦେଲା। ଚିନ୍ତା କରୁଛି ତ୍ରିଜଟା ଆଜ୍ଞା, ଖୋଲା ମିଛ ମାୟା ଦୁନିଆରେ କିଏ ଆପଣାର, ମିଛ ମାୟା ଦୁନିଆରେ କିଏ ଆପଣାର,
ମାୟା ଦୁନିଆରେ କିଏ ଆପଣାର,
ଆଜି ଯିଏ ଆପଣାର କାଲି ସାତ ପର।
ଆଜି ଯିଏ ଆପଣାର କାଲି ସାତ ପର।
ମିଛ ମାୟା ଦୁନିଆରେ କିଏ ଆପଣାର,
ମିଛ ମାୟା ଦୁନିଆରେ କିଏ ଆପଣାର।
ଆଜ୍ଞା ଏତେ ବଡ ଦୁନିଆରେ କିଏ କାହାର? ଯୋଉ ପୁଅ ପାଇଁ ଏତେ ଦୁଃଖ କଷ୍ଟ ସହିଲି, ଏତେ ଲାଞ୍ଛନା ବାଣୀ ଶୁଣିଲି, ଯୋଉ ପୁଅ ପାଇଁ ବାପା ମତେ କହିଲେ ନଷ୍ଟ ଚରିତ୍ରା, ଯୋଉ ପୁଅ ପାଇଁ ବାପା ମତେ କଳଙ୍କିନୀର ଆଖ୍ୟା ଦେଲେ, ଆଜି ସେଇ ପୁଅ ପିତୃ ପରିଚୟ ପାଇବା ଲାଗି ମତେ ପର କରିଦେଇ ଚାଲିଗଲା। ଯାହାକୁ ନିଜର ବୋଲି ଭାବିଲି ଆଜ୍ଞା, ସେ ମତେ ପର କରିଦେଲା। ତେଣୁ ଦୁନିଆରେ କିଏ କାହାର ଆଜ୍ଞା? ଚାଲି ଯାଇଛି ତ୍ରିଜଟା ପୁଅ ମହର୍ଷି ନାରଦଙ୍କ ସହିତ। ଆଜ୍ଞା ନାରଦ ମହର୍ଷି ପୁଅକୁ ନେଇ ପହଞ୍ଚି ଗଲେ ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଆଶ୍ରମରେ ପହଞ୍ଚି ଦେଖିଲେ ଆଜ୍ଞା ଜନକ ନନ୍ଦିନୀ ସୀତା ମା ବସିଛନ୍ତି। ମାଙ୍କ କୋଳରେ ଲବ ନାମରେ ପୁଅ ବସିଛି। କୁଶ ଯାଇଛି ଆଜ୍ଞା ବାଲ୍ମୀକି ଋଷିଙ୍କ ସହିତ ସ୍ନାନ କରିବା ପାଇଁ। ନାରଦ ମହର୍ଷି ଡାକିଲେ, ରେ ଧନ, ଏ ଆଶ୍ରମରେ ଯୋଉ ମା ବସିନାହାନ୍ତି ସେ ତୋରି ମା।
ଇଏ ହଉଛନ୍ତି ମୋ ମା? ତାହେଲେ ଠିକ ଅଛି।
ଯେତେବେଳେ ଆଜ୍ଞା ପୁଅ ମାର ପରିଚୟ ପାଇଛି, ଆଜ୍ଞା ମା ମା ଡାକି ଯାଇ ସୀତାଙ୍କ କୋଳରେ ବସିଲା। ମା ମା ଡାକେ ପୁଅ ଇଏ କରିଲା ଗମନ,
କରିଲା ଗମନ, କରିଲା ଗମନ,
ସୀତାଙ୍କ କୋଳକୁ ଯାଇ କରିଲା ମୁଣ୍ଡମନ।
କରିଲା।
ଆଜ୍ଞା ପୁଅ ଯେତେବେଳେ ମାର ପରିଚୟ ପାଇଛି, ମା ମା ଡାକି ଯାଇ ସୀତାଙ୍କ କୋଳରେ ବସିଲା। ବାତ୍ସଲ୍ୟମୟୀ ସ୍ନେହ ପ୍ରଦାୟିନୀ ଜଗତ ଜନନୀ ମା ସୀତା ଆଜି ପୁଅର ମୁଣ୍ଡକୁ ଆଉଁସି ଦେଲେ, କୋଳରେ ବସେଇ ମୁଣ୍ଡକୁ ଆଉଁସି ଦେଲେ। କହିଲେ, ଦେବର୍ଷି, ଆପଣ ପରିଚୟ ଦେଲେ ମୁଁ ତାର ମା ବୋଲି, ହେଲେ ଲବ କୁଶ ନାମରେ ମୋର ଦୁଇଟି ସନ୍ତାନ। ସମସ୍ତେ ଜାଣିଛନ୍ତି ଯେ ଲବ କୁଶ ନାମରେ ଦୁଇଟି ଯମଜ ସନ୍ତାନ। ତେଣୁ ଆପଣ ପରିଚୟ ଦେଲେ ଯେ ମୁଁ ତାର ମା ବୋଲି, ଏ ପୁଅ ମୋର କେମିତି ହେଲା? ନାରଦ ମହର୍ଷି ଆଜ୍ଞା ମନେ ପକେଇଦେଲେ ଅତୀତ କଥା। କହିଲେ, ମା, ଏ ପୁଅ ତୁମର। ଲବକୁଶ ଦୁଇଟି ପୁଅ ଥିବା ସମୟରେ ଏ ପୁଅ ହେଉଛି ତୁମର। ତେଣୁ ଅତୀତ କଥା ତୁମର ମନେ ନାହିଁ, ମୁଁ ତୁମକୁ ମନେ ପକେଇ ଦଉଛି, ଶୁଣ। ତାହେଲେ ଅତୀତ କଥା କଣ? ନାରଦ ମହର୍ଷି ଆଜ୍ଞା ପୁଅକୁ ପରିଚୟ ଦେବା ଲାଗି ମନେ ପକଉଛନ୍ତି ସୀତାଙ୍କୁ। କହିଲେ ମା, ଅତୀତ କଥା ମନେ ପକେଇ ଦଉଛି, ଶୁଣ। ଯେତେବେଳେ ରାମଚନ୍ଦ୍ର ଛଦ୍ମ ବେଶରେ ଅନ୍ଧାରୀ ବିଜେ କରୁଥିଲେ, ଦିନେ ଶୁଣିଲେ ରଜକ ରଜକୀଙ୍କର ଲାଗିଛି ଝଗଡା। କଣ ନା ସେ ରଜକ ବଧୂ ନାମ ଅଟଇ ମଞ୍ଜୁଳା, କୌଣସି କାର୍ଯ୍ୟ ସେ ପିତା ଘର ଯାଇଥିଲା। ଆଜ୍ଞା, ଆଗ କାଳର ଗୋଟିଏ ପ୍ରଥା ଥିଲା ଯେ ନାରୀମାନେ ବାପ ଘରକୁ ଗଲେ ଗୋଟିଏ ରାତି ରହିପାରନ୍ତି ନାହିଁ। ଯଦି ରହିବେ ତାଙ୍କ ସ୍ୱାମୀ ତାକୁ ଗ୍ରହଣ କରିବେନି। କୌଣସି କାରଣବଶତଃ ରଜକୀ ମଞ୍ଜୁଳା ବାପ ଘରେ ରହିଲା ଗୋଟିଏ ରାତି। ଆଜ୍ଞା, ନାରଦ କହୁଛନ୍ତି ସୀତାଙ୍କୁ ଯେ ଏ ପୁଅ ତୁମର କେମିତି ହେଲା? କୌଣସି କାରଣବଶତଃ ରଜକୀ ମଞ୍ଜୁଳା ବାପ ଘରେ ଗୋଟିଏ ରାତି ରହିଗଲା। ଯେତେବେଳେ ଶାଶୁ ଘରକୁ ଆସିଛି, ତା ସ୍ୱାମୀ କହିଲା, ତୁ ଗୋଟେ କଳଙ୍କିନୀ, ତୁ ଗୋଟିଏ ନଷ୍ଟ ଚରିତ୍ର। ରଜକୀ କହିଲା, ସ୍ୱାମୀ, ମୋ ବାପ ଘରେ ଗୋଟିଏ ରାତି ରହିଲି, ଆପଣ ମତେ ଅସତୀ ବୋଲି କହୁଛନ୍ତି, ନଷ୍ଟ ଚରିତ୍ର ବୋଲି କହୁଛନ୍ତି, କିନ୍ତୁ ରାମଚନ୍ଦ୍ରଙ୍କ ପତ୍ନୀ ମା ସୀତାଙ୍କୁ ରାବଣ ଚୋରାଇ ନେଇ ଅଶୋକ ବନରେ 14 ମାସ ରଖିଲା। ସିଏ ତ ଅସତୀ ହେଲାନି, ସିଏ ତ ନଷ୍ଟ ଚରିତ୍ର ହେଲାନି। ମୋ ବାପ ଘରେ ଗୋଟେ ରାତି ରହିଗଲେ ଆପଣ ମତେ ଅସତୀ ବୋଲି କହୁଛନ୍ତି। ଆଜ୍ଞା, ଅନ୍ଧାରୀ ବିଜେ କରୁଥିଲେ, ଦୂରରୁ ଥାଇ ଶୁଣିଦେଲେ ରାମଚନ୍ଦ୍ର। ପହଞ୍ଚିଗଲେ ପ୍ରାସାଦରେ, ଡାକିଦେଲେ ଲକ୍ଷ୍ମଣ। ରାଜ୍ୟରେ ଚାଲିଛି ସୀତାଙ୍କ ବିଷୟରେ ସମାଲୋଚନା। ତେଣୁ ସୀତାଙ୍କୁ ନେଇ ଅରଣ୍ୟରେ ଛାଡ଼ି ଦେଇ ଆସ, ରାମଚନ୍ଦ୍ରଙ୍କ ଆଦେଶ। ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥୀ, ସୌମିତ୍ରୀ ରଥୀ ଏବେ ଆମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ ରହ। ଅଗ୍ରଜ ଆଜ୍ଞା ବହ ବୀର ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଆଦେଶ ପାଳନ କରି ପହଞ୍ଚିଗଲେ ଆଜ୍ଞା ପ୍ରାସାଦରେ। ଡାକିଲେ, ମା, କିଛି ଦିନ ପୂର୍ବରୁ ତୁମେ କହୁଥିଲ ନା ବନ ଭ୍ରମଣ କରି ଯିବା ପାଇଁ? ନନାଙ୍କର ଆଦେଶ, ମୋ ସହିତ ବନ ଭ୍ରମଣ କରି ଚାଲ। ରଥରେ ବସାଇ ଆଜ୍ଞା ଲକ୍ଷ୍ମଣ ସୀତାଙ୍କୁ ବନ ବୁଲାଇବା ଉଦ୍ଦେଶ୍ୟରେ ନେଇଗଲେ। ଗଙ୍ଗା ନଦୀ କୂଳ କିଛି ପଥ ଅତିକ୍ରମ କଲା ପରେ ଜାନକୀ ଆଜ୍ଞା ଡାକିଦେଲେ, ରେ ଲକ୍ଷ୍ମଣ। କହିଲେ, ଅନେକ ପଥ ରଥ ହେ ବାହିଲୁ ବୀର, ବାହିଲୁ ବୀର, ବାହିଲୁ ଗଙ୍ଗା ନଦୀ ତଟରେ ବିଶ୍ରାମ କର, ବିଶ୍ରାମ କର। ରେ ଲକ୍ଷ୍ମଣ, ଅନେକ ପଥ ରଥ ବାହି ବାହି ଆସିଲେଣି, ଏଇଠି ଟିକେ ବିଶ୍ରାମ କରିବା। ଗଙ୍ଗା ନଦୀ ତଟସ୍ଥ ଲକ୍ଷ୍ମଣ ଓହ୍ଲାଇ ପଡ଼ିଲେ ରଥରୁ, ଆଜ୍ଞା ବିଶ୍ରାମ କରୁଛନ୍ତି। ମନ୍ଦ ମନ୍ଦ ଗତିରେ ପବନ ବହୁଥିବାରୁ ଆଜ୍ଞା ମାଙ୍କୁ ଟିକେ ନିଦ ଲାଗି ଯାଇଛି। ଯେତେବେଳେ ନିଦ ଲାଗି ଯାଇଛି ଜାନକୀ ମାତାଙ୍କୁ, ଏଇ ସମୟରେ ଲକ୍ଷ୍ମଣ ଆଜ୍ଞା କଲେ କଣ ନା ନେଇ ଆସିଲେ ଗୋଟିଏ ଭୁଜ ପତ୍ର, ଆଉ ସେ ଭୁଜ ପତ୍ରରେ ଲେଖିଦେଲେ ଲକ୍ଷ୍ମଣ। କହିଲେ, ପଥ ପଚାରି ମା ପିତା ଘର ଯିବ, ଇଏ ଆଉ ଅଯୋଧ୍ୟା ମନ ନ କରିବ। ଭୁଜ ପତ୍ରରେ ଲେଖିଦେଇ ରଖିଦେଲେ ମାଙ୍କ ପାଖରେ। ଆଜ୍ଞା ପାଖରେ ରଖି ପାଦ ତଳକୁ ଯାଇ ପ୍ରଣାମ ଜଣାଇ ଚାଲିଗଲେ ଅଯୋଧ୍ୟା। ନାରଦ କହୁଛନ୍ତି ସୀତାଙ୍କୁ, ମା, ଇଏ ପୁଅ ତୁମର କେମିତି ହେଲା? ଅତୀତ କଥା ମନେ ପକେଇ ଦଉଛି, ଶୁଣ। ଆଜ୍ଞା ଯେତେବେଳେ ଲକ୍ଷ୍ମଣ ଚାଲି ଯାଇଛନ୍ତି, କିଛି ସମୟ ଯିବା ପରେ ସୀତାଙ୍କର ନିଦ ଭାଙ୍ଗିଲା। ପାଖରେ ଉଠି ଦେଖିଲେ ଆଜ୍ଞା ଲକ୍ଷ୍ମଣ ଆଉ ନାହାନ୍ତି। ଭୁଜପତ୍ରରେ ଲେଖା ଅଛି, ପଥ ପଚାରି ମା ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ। ଏଇ ଭୁଜପତ୍ରଟି ପାଠ କରି ଅରଣ୍ୟ ମଧ୍ୟରେ ଉଚ୍ଚ ସ୍ୱରରେ କାନ୍ଦୁଥିଲେ ଜାନକୀ। ଆଜ୍ଞା, ରାତି ପାହିଗଲା, ପ୍ରଭାତ ସମୟ। ଚିନ୍ତା କରୁଛନ୍ତି ଜାନକୀ, କହିଲେ ସ୍ୱାମୀ, ଆପଣ କାହିଁକି ମୋତେ ଅରଣ୍ୟରେ ଛାଡ଼ି ଦେଇ ଯାଇଛନ୍ତି? ଆପଣଙ୍କ ଆଦେଶରେ ଲକ୍ଷ୍ମଣ ଅରଣ୍ୟ ମଧ୍ୟରେ ମୋତେ ଛାଡ଼ି ଦେଇ ଯାଇଛନ୍ତି। ଥରେ ଚିନ୍ତା କଲେନି, ସ୍ୱାମୀ ବିନା ସ୍ତ୍ରୀ କଣ କେବେ ବଞ୍ଚି ପାରିବ? ପତି ବିନା ପତ୍ନୀ କଣ କେବେ ବଞ୍ଚିପାରେ? ତାହେଲେ ଆପଣଙ୍କ ବିନା ମୁଁ କେମିତି ବଞ୍ଚିବି?
ଆ ବୋଉକୁ ମାଂସ ରିକ୍ସା ବାଲା ନେଇଯାଇଥିଲା, ତା ବାପା ତ କହିଲାନି ସେ।
ହେ ସ୍ୱାମୀ, ଖାଲି ଏତିକି ମତେ ଦୁଃଖ ଲାଗୁଛି, ଆପଣ ଅରଣ୍ୟରେ ଛାଡ଼ି ଦେଇଗଲେ ସେଥିପାଇଁ ମନରେ ଟିକେ ଦୁଃଖ ନାହିଁ, ଖାଲି ଗୋଟାଏ ଜିନିଷ ଦୁଃଖ ଲାଗୁଛି। ହେ ସ୍ୱାମୀ, ହେ ରାତି ପାହିଯିବ, ସକାଳ ହୋଇବ, ହେ ସ୍ନାନ ମୁହିଁ ସାରି ଦେବେ, ହେ ସିନ୍ଦୁର ଟିକେ ପିନ୍ଧି ଦେଲା ପରେ ତୁମ ପାଦ ଧୂଳି ମୁଖ ଯିବି। ହେ ସ୍ୱାମୀ, ରାତି ପାହି ଯେତେବେଳେ ସକାଳ ହେଇଯିବ, ସ୍ନାନ ସାରି ଆସି ମଥାରେ ଟିକିଏ ସିନ୍ଦୁର ପିନ୍ଧିଦେଲା ପରେ ଆପଣଙ୍କ ପାଦ ଧୂଳି ଆଉ ପାଇପାରିବିନି। ଆପଣଙ୍କ ପାଦ ଧୂଳିରୁ ମୁଁ ସବୁଦିନ ପାଇଁ ବଞ୍ଚିତ ହେଇଗଲି। କାହିଁକି ସ୍ୱାମୀ, କାହିଁକି ମୋତେ ଅରଣ୍ୟରେ ଛାଡ଼ି ଦେଇ ଯାଇଛନ୍ତି? ଆଜ୍ଞା, ଉଚ୍ଚ ସ୍ୱରରେ କାନ୍ଦୁଥିଲେ ଜାନକୀ। ନାରଦ କହିଲେ, ମା, ନିକଟରେ ଥିଲା ବାଲ୍ମୀକି ଋଷିଙ୍କ ଆଶ୍ରମ। ଆଶ୍ରମ କନ୍ୟା ମାନେ ଅରଣ୍ୟକୁ ଆସିଥିଲେ ପୁଷ୍ପ ଚୟନ କରିବା ପାଇଁ। ଦେଖିଦେଲେ କେହି ଜଣେ ନାରୀ କାନ୍ଦୁଛି, ଆଉ କାନ୍ଦି କାନ୍ଦି କହୁଛି, ଇଏ ଉଠି ନ ପାରିଲା ତଳୁନି ତମ୍ବିନି ଭାଳିଲା ମା ବସୁମତୀ, ଭାଳିଲା ମା ବସୁମତୀ, ଭାଳିଲା ଫାଟିଗଲା ତୁହି ଦୁଇ ଫାଳ ହୋଇ, ତୋ ମଧ୍ୟେ ମୁହିଁ ପଶନ୍ତି, ତୋ ମଧ୍ୟେ। ଆଜ୍ଞା, କାନ୍ଦି କାନ୍ଦି ଡାକୁଛି, ଲୋ ମା ବସୁମତୀ, ତୁ ଯଦି ଦୁଇ ଫାଳ ହୋଇ ଫାଟି ଯାଆନ୍ତୁ, ମୁଁ ତୋରି କୋଳରେ ଆଶ୍ରୟ ନିଅନ୍ତି। ଆଶ୍ରମ କନ୍ୟାମାନଙ୍କ ନିକଟରୁ ଏ କଥା ଶୁଣି ବାଲ୍ମୀକି ସୀତାଙ୍କ ନିକଟରେ ପହଞ୍ଚି ସୀତାଙ୍କୁ ନିଜର ଝିଅ ବୋଲି କରି ଆଶ୍ରମରେ ଆଣି ରଖିଦେଲେ। ବାଲ୍ମୀକି ଋଷିଙ୍କର ଝିଅ ହେଇ ରହିଲେ ସୀତା। ନାରଦ କହିଲେ, ମା, ଅତୀତ କଥା ମନେ ପଡୁଛି ନା? ଯେତେବେଳେ ତୁମେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲ, ମା, କିଛି ଦିନ ଚାଲିଯିବା ପରେ ତୁମ ଗର୍ଭରୁ ଲବକୁଶ ନାମରେ ଦୁଇଟି ଯମଜ ସନ୍ତାନ ଜନ୍ମଗ୍ରହଣ କଲେ। ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ଦୁଇଟି ସନ୍ତାନ, ଦିନକର କଥା, ବାଲ୍ମୀକି ଋଷି ତପସ୍ୟାରତ ଅଛନ୍ତି। ଲବକୁଶ ଦୁଇ ପୁଅ ଶୋଇଥିବା ସମୟରେ ବାଲ୍ମୀକି ଋଷି ଆଜ୍ଞା ତପସ୍ୟାରତ ଅଛନ୍ତି। ସୀତା ଗଲେ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ। ବାଲ୍ମୀକି ଋଷି ତପସ୍ୟାରତ ଥିବା ସମୟରେ ଗଙ୍ଗା ନଦୀକି ଯାଇଛନ୍ତି ସୀତା ମା। ଲବଣାସୁରର ପୁଅ ଧୂମକେତୁ ତାଙ୍କର କୁଶ ନାମର ସନ୍ତାନଟିକୁ ନେଇଥିଲା। କାହିଁକି ନା ପୂର୍ବସୂରୀ ମାନଙ୍କର ଅତୃପ୍ତ ଆତ୍ମାକୁ ଶାନ୍ତି ଦେବା ପାଇଁ ଏ ସନ୍ତାନଟିକୁ ମାରିଦେଲେ ତା ମନସ୍କାମନା ପୂର୍ଣ୍ଣ ହେଇଯିବ। ତେଣୁ ଏ ଲକ୍ଷ୍ୟରେ ଲବଣାସୁରର ପୁଅ ଧୂମକେତୁ ସନ୍ତାନଟି ଉଠାଇ ନେଲା। ଚିନ୍ତା କଲେ ବାଲ୍ମୀକି ଋଷି ଯେ ଗୋଟେ ରାକ୍ଷସ କବଳରୁ ଛୁଆଟାକୁ ଉଦ୍ଧାର କରିବା ସମ୍ଭବ ନୁହଁ। ତାପରେ ପୁଣି ଋଷି ଥିଲେ ତପସ୍ୟାରତ। ଯେତେବେଳେ ଉଦ୍ଧାର କରିବା ସମ୍ଭବ ନୁହଁ ବୋଲି ମନରେ ଚିନ୍ତା କଲେ, କହିଲେ ମା ଆସିବ ଗଙ୍ଗା ନଦୀରୁ। ଗୋଟିଏ ମା 10 ମାସ 10 ଦିନ ଗର୍ଭରେ ଧରି ଛୁଆଟିକି ଜନ୍ମ ଦେଇଛି। ଆଜି ପୁଅଟି ନଥିବାର ଦେଖି ମା କେବେ ଧୈର୍ଯ୍ୟ ଧରିପାରିବ? ମା ଯେତେବେଳେ ପହଞ୍ଚିଯିବ ଦେଖିବ ତା ପୁଅ ନାହିଁ, ତେଣୁ ମା କେବେ ବି ଧୈର୍ଯ୍ୟ ଧରି ରହିପାରିବନି। ମା ମନକୁ ବୁଝେଇବା ପାଇଁ, ଗୋଟେ ମାକୁ ସନ୍ତୁଷ୍ଟ କରିବା ପାଇଁ ବାଲ୍ମୀକି ଋଷି କଲେ କଣ ନା, ଯେଉଁ କୁଶକୁ ହାତରେ ଲଗେଇ ଶୁଭ କାର୍ଯ୍ୟରେ ବା ମେଳା ପୂଜାରେ ଯୋଉ କୁଶକୁ ହାତରେ ଲଗେଇ ପୂଜା କରନ୍ତି ଆଜ୍ଞା, ଗୋଟିଏ କୁଶ ଆଣିଲେ, ତାକୁ ସଂସ୍କାର କଲେ, ଜୀବନ୍ୟାସ ଦେଲେ, ଗୋଟିଏ ପୁଅ କରି ଠିକ କୁଶ ଭଳି ଗୋଟିଏ ପୁଅ କରି ଶୁଆଇ ଦେଲେ। ସୀତା ଫେରି ଆସିଲେ ଗଙ୍ଗା ନଦୀରୁ, ଦେଖିଲେ ଲବ କୁଶ ନାମରେ ଅଛନ୍ତି ଦୁଇଟି ସନ୍ତାନ, କିନ୍ତୁ ରାକ୍ଷସ ଯୋଉ ପୁଅକୁ ନେଇଥିଲା ତାଙ୍କର ପ୍ରକୃତ ପୁଅ ହଉଛି କୁଶ। ଯେତେବେଳେ ଅରଣ୍ୟକୁ ନେଇଯାଇଛି ରାକ୍ଷସ, ଏଣେ ବିଭୀଷଣଙ୍କ କନ୍ୟା ତ୍ରିଜଟା ଆତ୍ମହତ୍ୟା କରିବାକୁ ଯାଇଥିଲେ ଗଙ୍ଗା ନଦୀକୁ। ତେଣୁ ତ୍ରିଜଟା ଆଜି କଳେ ବଳେ କୌଶଳେ ରାକ୍ଷସ କବଳରୁ ଛୁଆଟିକୁ ଉଦ୍ଧାର କଲା। ଯୋଉ ଛୁଆକୁ ବାଲ୍ମୀକି ଋଷି ଆଶ୍ରମରେ ଆଣି ପହଞ୍ଚିଛନ୍ତି, ସେ ହେଉଛି ପ୍ରକୃତ ପୁଅ କୁଶ। ଆଜ୍ଞା, ପୁଅ ଯେତେବେଳେ ଜନ୍ମ ହେଲା ମା ନଥିଲା ଘରେ। ପୁଅ ଯେତେବେଳେ ଜନ୍ମ ହେଲା ବାପା ଥିଲା ଘରେ। ବାପାକୁ ବାପା ଡାକଇ ନାହିଁ, ବାପାକୁ ଡାକେ ଅଜା, ଭିଣୋଇକୁ ଡାକେ ବାପା ବୋଲି ଶୁଣିଲେ ଲାଗେ ମଜା। ପୁଅ ଯେତେବେଳେ ଜନ୍ମ ହେଲା ମା ନଥିଲା ଘରେ। ବାଲ୍ମୀକି ଋଷି ଗୋଟିଏ କୁଶକୁ ସଂସ୍କାର କଲେ, ଜୀବନ୍ୟାସ ଦେଲେ, ଗୋଟିଏ ପୁଅଟିଏ କରି ଶୁଆଇ ଦେଲେ। ଜନ୍ମ ଦେବାର ଶକ୍ତି ଥାଏ କାହାର? କେବଳ ବାପା ମା। ବାପା ମାଙ୍କର ଜନ୍ମ ଦେବାର ଶକ୍ତି ଅଛି। ଯେହେତୁ ବାଲ୍ମୀକି ଋଷି କୁଶର ସଂସ୍କାର କଲେ, ବାଲ୍ମୀକି ଋଷି କଣ ହେବେ? ପୁଅର ବାପା। ପୁଅ ଯେତେବେଳେ ଜନ୍ମ ହେଲା ବାପା ଥିଲା ଘରେ, ଜନ୍ମ ଦେଲେ ବାପା, ବାଲ୍ମୀକି ଋଷି ହେଲେ ବାପା। ବାପାକୁ ବାପା ଡାକଇ ନାହିଁ, ବାପାକୁ ଡାକେ ଅଜା। ଯଦି ବାଲ୍ମୀକି ଋଷି ପୁଅର ହେଲେ ବାପା, ସୀତା ହେବେ ଭଉଣୀ, ରାମଚନ୍ଦ୍ର ହେବେ ଭିଣୋଇ। କିନ୍ତୁ ଭିଣୋଇକୁ ବାପା ବୋଲି ଡାକିଲା, ବାପାଙ୍କୁ ଅଜା ବୋଲି ଡାକିଲା। ଆପଣଙ୍କର ନୀଳାମ୍ବର ଦାସ ରଚିତ ବଙ୍ଗଳା ରାମାୟଣ ପ୍ରମାଣ କରେ, ଲବକୁଶ ଦୁଇ ପୁଅ ଥିବା ସମୟରେ ଏ ପୁଅର ନାଁ ରଖାଗଲା ବଟୁ। ତେଣୁ ନୀଳାମ୍ବର ଦାସ ରଚିତ ବଙ୍ଗଳା ରାମାୟଣ ପ୍ରମାଣ କରେ, କହିଲେ ସୀତାଙ୍କର ହେଉଛି ତିନି ପୁଅ। ହୟା ଶୁଣିବେ ଗୁଣିକ ଜନ, ନ୍ୟାୟ ହେଲା ଆଲୋଚନା, ଏ ତ ରାମାୟଣର ଆଖ୍ୟାନ। ମା ମାଉସୀଙ୍କୁ ଆଳି କାଦ ଶଶା ଦାଦା ହୁଳହୁଳି, ହଉ ମୋ ମଉସା ଭାଇଙ୍କୁ ଆଳି କାଦ ଶଶା ଦାଦା କରତାଳି। ଜନ ଶରଣ ରକ୍ଷଣ ଆହେ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ଆହେ ମହାବାହୁ। ସମ୍ପୂର୍ଣ୍ଣ ସାଗର ସର୍ବା ବୋଲନ୍ତୁ ଆନନ୍ଦ କବାର ହରି ହରି ବଲ ହୁଳା ହୁଳି କରତାଳି ଦେବେ, ଏ ବିଶ୍ୱର ଦୁଃଖ ଦୂର ହେଉ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଯଦି ଏ ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର 7008976472, 8018824660। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।